ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଏମ୍ କିସାନର ଏକ ନ୍ୟୁ ଅପଡେଟ୍କୁ ନେଇକି। ତେବେ ସେ ଅପଡେଟ୍ଟି କ'ଣ ଏବଂ ତା ସହିତ ମଧ୍ୟ କିଛି ଆଲୋଚନା କରିବା। ଆପଣମାନଙ୍କର ପଇସା ଯେହେତୁ ଆସୁନି, ତ ସଲ୍ୟୁସନ୍ ତାର କ'ଣ ହୋଇପାରେ, ତାହା ମଧ୍ୟ ଆଲୋଚନା କରିବା ଏବଂ ତା ସହିତ ଆପଣମାନଙ୍କର ଆପ୍ଲାଏ ଡେଟ୍ ବା ଲାଷ୍ଟ ଡେଟ୍ କେବେ ଅଛି, ଯାହାକି ଆମର ସିଏମ୍ କିସାନର ଆପ୍ଲାଏ ଚାଲିଛି କି ନାହିଁ, ତାହା ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଗୋଟେ ଲାଇକ୍ କରିଦେବେ। କାରଣ ଯେଉଁମାନେ ବି ଏ ଚ୍ୟାନେଲ ସହ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ସବୁବେଳେ କିଛି ନା କିଛି ହେଲ୍ପ ହେଉଛି। ତା ସହିତ ତାଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆମ ତରଫରୁ ସବୁବେଳେ ତାଙ୍କ ପ୍ରତି ରେସ୍ପନ୍ସ ରହୁଛି। ଦେନ୍ ଆମେ ଯଦି ଦେଖିବା ତ ସିଏମ୍ କିସାନର ନ୍ୟୁ ଅପଡେଟ୍ଟି କ'ଣ ନା ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ତେବେ ସେଇ ନେକ୍ସଟ ଇନଷ୍ଟଲମେଣ୍ଟ କେବେ ମିଳିବ ନା ଆପଣମାନେ ଜାଣିଥିବେ, ଯେତେବେଳେ ଆମର ସିଏମ୍ କିସାନର ଏହା ପୂର୍ବ କିସ୍ତି ଦିଆହେଲା, ସେତେବେଳେ କୁହାହେଇଥିଲା କି ଆମର ଗୋଟେ ନୂଆଖାଇରେ ମିଳିବ ଏବଂ ଆଉ ଗୋଟେ ମିଳିବ କେବେ? ଅକ୍ଷୟ ତୃତୀୟାରେ। ତେବେ ଆମର ନୂଆଖାଇରେ ମିଳିଛି ଏବଂ ତା ସହିତ ଅକ୍ଷୟ ତୃତୀୟାରେ ଯାହାକି ପୂର୍ବରୁ ମିଳିଥିଲା। ଏବଂ ନେକ୍ସଟ କିସ୍ତି କେବେ ମିଳିବ? ତ ଆମର ନେକ୍ସଟ କିସ୍ତି ଯାହାକି 2025ରେ ମିଳିବାକୁ ଯାଉଛି। ତ 2025ରେ ମିଳିବ ସିନା, ଏଠି କହିବେ ତେବେ ଆକ୍ଚୁଆଲ୍ ଡେଟ୍ଟି ଆମକୁ କୁହନ୍ତୁ। ଦେଖନ୍ତୁ, 2025ରେ ଆମର 28 ଅଗଷ୍ଟରେ ପଡ଼ୁଛି ଆମର ନୂଆଖାଇ ଏବଂ 30 ଏପ୍ରିଲରେ ପଡ଼ୁଛି ଆମର ଅକ୍ଷୟ ତୃତୀୟା। ତ ଆମର ନେକ୍ସଟ କିସ୍ତି କେବେ ମିଳିବ? ଗୋଟେ ମିଳିବ 28 ଅଗଷ୍ଟ 2025 ଏବଂ 30 ଏପ୍ରିଲ ଯାହାକି ଅକ୍ଷୟ ତୃତୀୟା ପଡ଼ୁଛି। ଦେନ୍ ନେକ୍ସଟ କିସ୍ତି 30 ଏପ୍ରିଲରେ ମଧ୍ୟ ମିଳିବ। ତ ଏହାର ନେକ୍ସଟ କିସ୍ତି ମିଳିବ 28 ଅଗଷ୍ଟରେ ଗୋଟେ, ଦେନ୍ 30 ଏପ୍ରିଲରେ ଗୋଟେ। ତା ସହିତ ଆମର ଆପଣମାନେ ଶୁଣିଥିବେ କି 8 ନଭେମ୍ବର ବା 8 ନଭେମ୍ବରରେ ଆମର ଯାହାକି ଶେଷ ତାରିଖ ଥିଲା ସିଏମ୍ କିସାନର ପଞ୍ଜୀକରଣ ତାରିଖ। ତ ଆମେ ଏଇଠି ଦେଖିବା ପଞ୍ଜୀକରଣ ହେଉଛି କି ନାହିଁ। ଦେଖନ୍ତୁ, ମୁଁ କହି ରଖୁଛି, ଯାହାର କି 8 ନଭେମ୍ବର ଥିଲା ପଞ୍ଜୀକରଣ ତାରିଖ ବା ରେଜିଷ୍ଟ୍ରେସନ ତାରିଖ, ତାକୁ ଏକ୍ସଟେଣ୍ଡ କରାହେଇଛି। ଏପର୍ଯ୍ୟନ୍ତ ଲାଷ୍ଟ ଡେଟ୍ କିଛି ରଖାଯାଇନି। ତ ଆପଣମାନେ ଚାହିଁଲେ ମଧ୍ୟ ନ୍ୟୁ ରେଜିଷ୍ଟ୍ରେସନ କରିପାରିବ। ଏବଂ ତା ସହିତ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ବା ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ବଟ୍ ପଇସା ପାଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ କେମିତି ଚେକ୍ କରିବେ ନା ଏଇଠି ଦେଖନ୍ତୁ ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ ଏ କରରେ। ତ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ବା ଆଧାର ନମ୍ବର ଯାହା ମାଗିବ, ଆପଣ ତାକୁ ଦେଇକି ନିଜର ଷ୍ଟାଟସ୍ ଚେକ୍ କରିବେ। ଯାହା ବି କିଛି ଦେଖାଉଛି, ଆମ ଟେଲିଗ୍ରାମରେ ଆମକୁ ସେଣ୍ଡ କରିବେ, ଅଦରୱାଇଜ୍ ଇନଷ୍ଟାଗ୍ରାମରେ ପର୍ସନାଲି ଆମକୁ ସେଣ୍ଡ କରିବେ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆମେ ସମ୍ପୂର୍ଣ୍ଣ ସଲ୍ଭ କରିଦେବୁ। ଦେନ୍ ଆସିଲା ଆପଣ ପଞ୍ଜୀକରଣ କେମିତି କରିବେ। ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ତା ସହିତ ଯଦି ମୋବାଇଲରେ କରିପାରୁନାହାନ୍ତି, ଦେନ୍ ଆପଣ ନିକଟସ୍ଥ MSK କେନ୍ଦ୍ର ବା CSC ସେଣ୍ଟରକୁ ଯାଇକି ସେଠି ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। ବା ଯଦି ନିଜ ମୋବାଇଲରେ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଚାଷୀ ପଞ୍ଜୀକରଣ, ତ ଏହାରି ଉପରେ କ୍ଲିକ୍ କରିକି ଯାହା ପ୍ରୋସେସ୍ ଥିବ ତାକୁ କରିବେ। ଯଦି କହିବେ ମଧ୍ୟ ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ବଟ୍ ତା ପୂର୍ବରୁ କୃଷକ ଓଡ଼ିଶାରେ ନିଜର ରେଜିଷ୍ଟ୍ରେସନ କରିଦେବେ, ଯାହାକି ଆପଣଙ୍କୁ ପଇସା ମିଳିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଆସିଲା, କିଛି ଲୋକ କହୁଛନ୍ତି କି ସାର୍, ଆମର ପେଣ୍ଡିଂ ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ ବା ଷ୍ଟେଟ୍ ଲେବୁଲରେ, ଆମେ କ'ଣ କରିବୁ? ତ ଦେଖନ୍ତୁ, ପ୍ରଥମେ ଆପଣ ନିଜ ଷ୍ଟାଟସ୍ଟିକୁ ଯାହାକି ମୁଁ କହିଲି ମୋତେ ସେଣ୍ଡ କରିବେ। ଯେକୌଣସି ବି ପ୍ରୋବ୍ଲେମ୍ ଥାଉ, ଆମେ ଆପଣଙ୍କର ସଲ୍ଭ କରିବାକୁ 100% ଟ୍ରାଏ କରିବୁ ଏବଂ ତାର ସଲ୍ୟୁସନ୍ ବତେଇବୁ, ଯାହାଦ୍ୱାରା ଆପଣମାନେ ସିଏମ୍ କିସାନର ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। ଏବଂ ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ ଏବଂ ଯେତେବେଳେ ବି ଏହିପରି ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ସବୁବେଳେ ପ୍ରଥମେ ନୋଟିଫିକେସନ୍ ପଳାଇବ। ତେବେ ଏହା ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ରହିଲୁ, ଜୟ ଜଗନ୍ନାଥ।